ଜଗନ୍ନାଥ। ଭଲ କଥା ଆଜି ମନେ ରଖିଥାଅ। ଆଜି ଆଲୋଚନା କରିବା ବିଧିର ବିଧାନ କେ କରିବ ଆନ। ବୁଝିଲେ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସକୁ ଦ୍ୱାଦଶ ଗୋପାଳ ପଚାରୁଛନ୍ତି, ହେ ପ୍ରଭୁ ଗୁରୁଦେବ, ଆପଣ ଯୋଉ କଥା ମାନେ ଆମକୁ କହୁଛନ୍ତି, ଏ କଣ ସତରେ ହବ? ଅଚ୍ୟୁତାନନ୍ଦ ମହାପୁରୁଷ ହସିଦେଇ କହୁଛନ୍ତି, ବାବୁ ଦ୍ୱାଦଶ ଗୋପାଳ ମାନେ ମନେ ରଖିଥାଅ, ମୁଁ କହୁନି, କହୁଛନ୍ତି କିଏ ସେ? ମତେ ସ୍ୱୟଂ ପ୍ରଭୁ କହୁଛନ୍ତି। ପ୍ରଭୁ ମତେ ଯାହା କହୁଛନ୍ତି ମୁଁ ତମ ମାନଙ୍କୁ କଣ କରୁଛି, ତମ ଆଗରେ ପରିପ୍ରକାଶ କରୁଛି। ବୁଝିଲୁ? ଆଉ ଯଦି ମୋ କଥା ନ ହବ, ନିନ୍ଦା ହବ କାହାକୁ? ମତେ ତ ଯେତିକି ନିନ୍ଦା ହବ ହବ, ପ୍ରଭୁଙ୍କୁ ସେତିକି ନିନ୍ଦା ହବ। ବୁଝିପାରୁଛ ନା? ମାନେ ମତେ ଯେତିକି ନିନ୍ଦା ହବ ହବ, ମୋ ଅପେକ୍ଷା ପ୍ରଭୁଙ୍କୁ ବେଶୀ ନିନ୍ଦା ହବ। କାରଣ ମହାପ୍ରଭୁ ଅଚ୍ୟୁତାନନ୍ଦ ଦାସ ସିଏ ମଧ୍ୟ ମହାପ୍ରଭୁଙ୍କ ନିଜର ଇଷ୍ଟ ବୋଲି ସମର୍ପଣ, ଆତ୍ମସମର୍ପଣ ଭାବ ରଖିଥିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସଖା ହୋଇପାରନ୍ତି ସତ, କିନ୍ତୁ ତାଙ୍କ ଦେହରେ ଅନାଦି ଗୁରୁ କଣ କରୁଥିଲେ? ଖେଳା ଲୀଳା। ବୁଝିପାରୁଛ ନା? ସବୁବେଳେ ନିତ୍ୟ ବୈକୁଣ୍ଠ ଭୁବନ କଥା କଣ କରୁଛନ୍ତି? ମାନେ ତାଙ୍କର ଶିଷ୍ୟମାନଙ୍କୁ ପରିପ୍ରକାଶ କରିଛନ୍ତି, ଗୋଲକ ଧାମ ବିଷୟ ମଧ୍ୟ ପରିପ୍ରକାଶ କରିଛନ୍ତି। ଯେମିତି ପ୍ରଭୁଙ୍କର ଯୁଗ ଅବତାର ଲୀଳା ହୁଏ, ସେମିତି ମହାପୁରୁଷଙ୍କର ମଧ୍ୟ ଯୁଗ ଅବତାର ଲୀଳା ହୋଇ ଆସିଛି ବୋଲି ମହାପୁରୁଷ ତାଙ୍କ ଶାସ୍ତ୍ର ମାନରେ କଣ କରିଛନ୍ତି? ବିଦ୍ୟମାନ। ଏଇ ଉପରେ ମହାପୁରୁଷ ଅଚ୍ୟୁତ କୁହନ୍ତି ଦୃଢ଼ତାର ସହିତ, ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତେ ଫୁଟିବ କଢି, ଅଚ୍ୟୁତି ବଚନ କେବେ ନ ଟଳିବ ପଥରର ଗାର। ଗୋପାଳ ମାନେ ମନେ ରଖ, ମୁଁ ତମକୁ ଦୃଢ଼ତାର ସହିତ କହୁଛି, ଏ ବଚନ କେବେ ହେଲେ ଟଳିବ ନାହିଁ। ଏ ବଚନ ଅକ୍ଷରେ ଅକ୍ଷରେ ସତ୍ୟତା। ପଥରର ଗାର ଏଇ ତମେ ପୋଖରୀ ଦେହରେ ଦେଖିଥିବ, ସବୁ ଗାଡିଆରେ ଆଗେ ସବୁ କଣ ପାହାଚ ସବୁ ହେଇଥାଏ, ପାହାଚ ଯେ ସବୁ ପଥର ପଡିଥାଏ। ଲୋକମାନେ ଯାଆନ୍ତି ପଥରେ କଣ କରନ୍ତି? ଗୋଡ ଘଷିକି ସଫା କରନ୍ତି। ପଥର କଣ କ୍ଷତି ହୁଏ? ଖଣ୍ଡିଆ ହୁଏ କାହାର? ଯୋଉ ବ୍ୟକ୍ତି ଗୋଡ ଘଷନ୍ତି। ପଥର ଲେଖା ଲିଭେ ନାହିଁ। କହିଲେ ଇଏ ଲେଖା, ଅଚ୍ୟୁତ କହୁଛନ୍ତି, ମୋ ଲେଖା କେବେ ହେଲେ ଅନ୍ୟଥା ହେବ ନାହିଁ। ତମେ ମନେ ରଖିଥାଅ, ମୁଁ କହୁଛି ବୋଲି ଏକଥା ଭାବିବନି। ମତେ ସ୍ୱୟଂ ଅନାଦି ପୁରୁଷ ଗୋଲକ ବିହାରୀ ବିଷ୍ଣୁ ଏକଥା କହିଛନ୍ତି। ଆଉ କଳିରେ ଏ ଘଟଣା ଘଟିବ ବୋଲି ଯୁଗେ ଯୁଗେ, କେବଳ କଳି ଯୁଗ ନୁହଁ, ଯୁଗେ ଯୁଗେ କଣ ଘଟିବ ବୋଲି ମହାପୁରୁଷ କହୁଛନ୍ତି, ଏଟା ବିଧାତା ଆଗରୁ ଲେଖି। ସେଥିପାଇଁ କହିଲେ ମୁଁ କହୁଛି ବୋଲି ମୋର ଦୋଷ ନାହିଁ, ପୂର୍ବରୁ ଲେଖି ଅଛି ଧାତା। ଧାତା ବୋଲେ ବିଧାତା, ସୃଷ୍ଟିକାରୀ କିଏ? ବ୍ରହ୍ମା। ବୋଲେ ବ୍ରହ୍ମା ତାଙ୍କର କୋଉ ଯୁଗରେ କଣ ଲୀଳା ଖେଳା ହବ ସେ ସବୁ ଲେଖି ଅଛନ୍ତି। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ହେଲେ ଏ କଥା ସମସ୍ତେ ଜାଣିପାରିବେ ନାହିଁ। କଳିର ଅନ୍ତିମ ପର୍ଯ୍ୟାୟରେ ଯାହାର ଖରାପ ସମୟ ଆସିବ, ତାକୁ କଣ ହେଇଯିବ? ତା କର୍ମ ବାମ ହବ। ସେ କଣ ହେଇଯିବ? ମାନେ ସବୁବେଳେ ସେ ତାକୁ ସେ ଲୋଭ ମୋହ ମାୟାରେ କଣ ହେଇଯିବ? ବୁଡିଯିବ। ଯୋଉଟା କହନ୍ତି ମୋର ମୋର କହି ସରବେ ମରିବି ଅଚ୍ୟୁତର କିସ କଲା। ଲୋକମାନେ କଣ କେହି କହିବେନି ଜଗତରେ ଇଏ ସବୁ ହଉଛି ପ୍ରଭୁଙ୍କର, ସମସ୍ତେ କହିବେ ମୋର।
ମୋ ଘର, ମୋ ଦ୍ୱାର, ମୋ ସୁନା, ମୋ ଗାଡି, ମୋ ଘୋଡ଼ା, ସବୁ ମୋର ମୋର କହିବେ। କିଏ କହିବେ ନା କର୍ମ ବାମ ହେଲେ, ଯାହାର ଖରାପ ସମୟ ଆସିବ ତାକୁ କଳ୍ପନା ଆସିବ। ବୁଝିଲେ? ଯାହାର ଖରାପ ସମୟ ଆସିବ ତାକୁ କଳ୍ପନା ଆସିବ। ମୁଁ ରାତି ପାଇଲେ ବଡ ଲୋକ ହେବି, କୋଉଠି କଣ କରିବି, ଏସା କରିବି, ମାନେ ଏଇ କଥା ଯେ ଚିନ୍ତା କରିବ, ଆଉ ବିଭୁଙ୍କ କଥା ଚିନ୍ତା କରିବ ନାହିଁ। ଏମାନେ କଣ ହବ ନା ପ୍ରକୃତି କାଟିବ ସୀତା। ଯିଏ ଯାହା କରିବ ସେ ତାହା ଖାଇ ପାଇବ, ପ୍ରଭୁଙ୍କର ଦୋଷ ନାହିଁ। କହିଲେ ଯେତେବେଳେ ମୋର ମୋର କହିବେ, ଯାହାକୁ କଳ୍ପନା ଆସିବ ତାଙ୍କୁ ଜଣେ ଦଣ୍ଡ ଦେବାକୁ ଉପରକୁ ଲାଗିବ। କିଏ ସେ ନା ତାଙ୍କରି ପ୍ରକୃତି ତାକୁ ହିଁ ବିନାଶ କରିଦେବ। ଯାହାକୁ ମହାପୁରୁଷ କହିଲେ, ଆପଣା ହସ୍ତରେ ଯିବାକୁ ସେ ଥିଲେ ପ୍ରତିବାଦୀ କେହି ନାହିଁ, ସୁକର୍ମ କୁକର୍ମ ବୁଝି ପାରୁଥିଲେ ବୈକୁଣ୍ଠ ସ୍ଥାନ। ଆମେ ଯଦି ନିଜ ହାତରେ ନିଜ ଜିହାକୁ କାଟିବା, ଆମକୁ କିଏ ରଖିବ? ତେଣୁ ମଣିଷ ଜାଣି ଶୁଣି ଯିଏ ଅବାଟକୁ ଯିବ ତାକୁ ବାଟକୁ ଆଣିବ କି? ଯେ ସିନା ଭୁଲ ବଶତଃ ଅବାଟକୁ ପଳେଇବ ତାକୁ ଉଦ୍ଧାର କରିଦେବ, ଯେ ଜାଣି ଶୁଣି ଅବାଟକୁ ଯିବ ତାକୁ ବାଟକୁ ଆଣିବ। ଯାହାକୁ ଓଡ଼ିଆରେ ଗୋଟେ ଢେଗ କୁହନ୍ତି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ। ତେଣୁ ମଣିଷ ବର୍ତ୍ତମାନ ସମୟରେ ତମେ ଦେଖ, ଏମିତି ଆସି ସମୟ ପହଞ୍ଚିଲାଣି, କେହି କାହାକୁ ଆଉ ମାନିବାର ନାହିଁ। କାହିଁକି? ସମସ୍ତଙ୍କୁ କଳ୍ପନା ରଖିଯାଇଛି। ବୁଝିପାରୁଛ ନା ବୁଝିପାରୁଛ? ସମସ୍ତେ କଣ ଅଛି? କଳ୍ପନା ଅଛି। ସବୁ ମୁଁ, କିଏ କହୁନେ ପ୍ରଭୁ ତୁ। ମୁଁଟା ଶବ୍ଦଟା କହିବ ହଉଛି ରାକ୍ଷସ। ଏଇ ମୁଁ ଶବ୍ଦ ହିଁ ଦିନେ ବିନାଶ କରିବ। କାରଣ ତମେ ବର୍ତ୍ତମାନ ଦେଖ, କେହି କାହାକୁ ମାନୁନାହାନ୍ତି। ମଣିଷ ମଣିଷକୁ ପିମ୍ପୁଡ଼ି ବୋଲି ଭାବୁଛି, ମଣିଷ ମଣିଷକୁ ମାରିଦେବାକୁ ଚେଷ୍ଟା କରୁଛି, ମାରି ଦଉଛନ୍ତି। କାହିଁକି? ଜ୍ଞାନର ଅଭାବ। ମହାପୁରୁଷ ଗୋଟେ ପଦ କହନ୍ତି, ଜ୍ଞାନୀ କି ଜ୍ଞାନକୁ କାହାର ଖାତିର ନଥିବ, ବଢିବ ବିଜ୍ଞାନ ଭାଇ। ଚନ୍ଦ୍ରମଣ୍ଡଳରେ ଲୋକ ବସିଯିବେ, ଲୋକ ହେବେ ଆଉ ଯାଉ। ଜ୍ଞାନ କୋଉ ଜ୍ଞାନ? ଆଧ୍ୟାତ୍ମିକ ଜ୍ଞାନ। ଜ୍ଞାନ କୋଉ ଜ୍ଞାନ? ଧର୍ମ ଜ୍ଞାନ, ପାପ ପୁଣ୍ୟ ବିଚାର, ଏଗୁଡ଼ିକୁ କେହି ବିଚାର କରିବେ ନାହିଁ। ବିଜ୍ଞାନର ସମସ୍ତେ ଦୁଆଇ ଦେବେ, ଯାହା ଫଳରେ ସମାଜ କଣ ହେଇଯିବ? କଳୁଷିତ ହେଇଯିବ। କଳୁଷିତ ହେଇଗଲେ ସଂସାର ଅରାଜକ ହେଇଯିବ। ସଂସାର ଅରାଜକ ହେଇଯିବ, ଲାଷ୍ଟ କଣ ହବ? ଶେଷ ମୁହୂର୍ତ୍ତରେ ବିନାଶ, ବିନାଶ, ବିନାଶ। ଦ୍ୱାପର ଯୁଗ ଯେତେବେଳେ ସଂସାର ଅରାଜକତା ହେଇଗଲା, କାଦମ୍ବରୀ ରସ ଖାଇ କଣ ହେଲେ? ଯାଦବ ମାନେ ବାଡ଼ିଆ ପିଟା ହେଇକି ମରିଗଲେ। ଆଗରୁ କହିଛୁ, ଅଗଷ୍ଟ 14 ତାରିଖ ଦିନ ଠାରୁ ମହାବିପଦ ଆସିବ, ଲୋକମାନେ ଆହୁରି ଉଶୃଙ୍ଖଳିଆ ହେବେ, ରାସ୍ତାଘାଟରେ ଚାଲି ଯିବାକୁ କଣ ହବ? ଡର ମାଡ଼ିବ। ଆମେ କହୁନୁ, ମହାପୁରୁଷ ଏ କଥା କହିଛନ୍ତି। ତେଣୁ ସେ ସମୟ ଖୁବ ନିକଟ। ସେଥିପାଇଁ ଏ ଜ୍ଞାନର ଅଭାବକୁ ପରିପ୍ରକାଶ କରିବା ପାଇଁ ଜଣେ ଜଣେ ସଦ୍ଗୁରୁ ମାନଙ୍କର ଆବିର୍ଭାବ। ବର୍ତ୍ତମାନ ସମୟରେ ଯେ ସଦ୍ଗୁରୁ ବୋଲି ବିବେଚନା ଆମେ ଯାହା କରୁଛୁ, ସିଏ କହୁଛନ୍ତି ମୁଁ। ଏଠି ଜାଣିବା କଥା, ଅତି ଦର୍ପ ହତାଲଙ୍କା ଅତି ମାନସ ଗୌରବା ଅତି ଦାନ ବଳିବଦ୍ଧಂ ଅତି ସର୍ବତ୍ର ଗ୍ରହିତମ। ସ୍ୱୟଂ ନାରାୟଣ ବି କହିନାହାନ୍ତି ମୁଁ। କୃଷ୍ଣ କହିଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରତର। ମୁକାର ମୂଳେ କାଳି ଥାଏ, ପ୍ରାଣ ତା ବସି ହୁଏ। ତେଣୁ ଏତିକି ମନେ ରଖ, ଯିଏ ଯାହା କରିବ ସିଏ ତାହା ହିଁ ଭୋଗିବ। ଆମ୍ଭେମାନେ ଆମର ନିଜକୁ ନିଜେ ଆମ ସ୍ୱହସ୍ତରେ ଆମେ ନିଜେ କ୍ଷତି କରୁଛେ, ଆମେ ଜାଣିପାରୁ ନାହୁଁ। ସେଥିପାଇଁ ମହାପୁରୁଷ କହିଲେ, ମୁଁ କହୁଛି ବୋଲି ମୋର ଦୋଷ ନାହିଁ, ପୂର୍ବୁ ଲେଖି ଅଛି ଧାତା, କର୍ମ ବାମ ହେଲେ କଳ୍ପନା କାଟିବ, ପ୍ରକୃତି କାଟିବ ଚିତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।